ବୋହୂ, କାଲି ଯାହା ହେଲା କିଛି ଠିକ୍ ହେଲାନି। ତମ ଦି ଜଣଙ୍କ ଯୋଗୁଁ ଦାମିନୀକୁ ତାଙ୍କ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିଲା, ତାଙ୍କର ବହୁତ ବେଜିତ ହେଲା।
କାଲି ମୁଁ ଯାହା ବି କରିଛି ତା ପାଇଁକି ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଖାଲି ମୋର ନୁହଁ, ତୁ ମୋ ସାଙ୍ଗମାନଙ୍କ ବି ବେଜିତ କରିଛୁ। ମତେ କ୍ଷମା ମାଗିବାକୁ ହେଲେ ସେମାନଙ୍କୁ ବି କ୍ଷମା ମାଗିବାକୁ ପଡ଼ିବ। ହ୍ୟାଲୋ ଅର୍ପଣା, ତମେ ତିନି ଜଣ ଲାଇନରେ ଅଛ ନା? ମୁଁ ବହୁତ ତମକୁ କିଛି କହିବାକୁ ଚାହୁଁଛି।
ଏବେ ଆଉ କଥା ହେବା ପାଇଁ କ'ଣ ଅଛି ଦାମିନୀ?
ଆରେ ତମେ ନିଜେ ତ ଶୁଣ।
ଆଣ୍ଟି ନମସ୍କାର। ଆଣ୍ଟି, କାଲି କିଟି ପାର୍ଟିରେ ଯାହା ବି ହେଲା ତା ପାଇଁକି ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଠିକ୍ ଅଛି, ତମେ ନିଜେ ଯେତେବେଳେ ଫୋନ୍ କରି କ୍ଷମା ମାଗିଲଣି, ଆମ ରାଗ ସେତେବେଳେ ଚାଲିଗଲା। ତମେ ବି ଆମର ବୋହୂ ଭଳି, ଆମେ ତମକୁ କ୍ଷମା କରିଦଉଛୁ।
Thank you aunty. Mom, ଏବେ ଆପଣ ମୋତେ କ୍ଷମା କରିଦେଇଛନ୍ତି ନା?
ମୁଁ ଚିନ୍ତା କରି କହିବି।
ତମେ ଭୁଲ କହୁଛ ମମ୍। ମମ୍, ଇତି କାଲି ଭୁଲ କରିଥିଲେ, ସେଇଥିପାଇଁ ମୁଁ ତମକୁ ସମର୍ଥନ କରିଥିଲି। ହେଲେ ଆଜି ତମେ ଭୁଲ କରିଛ, ତେଣୁ ମୁଁ ଆଜି ଇତି ସାଥିରେ ଅଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।